ସପ୍ତମ ଶ୍ରେଣୀ ଭୂଗୋଳ ଚତୁର୍ଥ ଅଧ୍ୟାୟ। ଆଜି ଆମେ ପଢ଼ିବା ଜୈବମଣ୍ଡଳ ବିଷୟରେ। ଆମେ ଆମର ଚାରିପାଖରେ ଯାହା ସବୁ ଦେଖୁଛୁ, ତାହା ଆମ ପରିବେଶରେ ଅନ୍ତର୍ଭୁକ୍ତ। ପରିବେଶ ଆଉ ମଣିଷ ମଧ୍ୟରେ ନିବିଡ଼ ସମ୍ପର୍କ ରହିଅଛି। ପରିବେଶ ବିନା ମଣିଷ ବଞ୍ଚିବା ଅସମ୍ଭବ। ପ୍ରାକୃତିକ ପରିବେଶ ଜଳ, ସ୍ଥଳ, ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇ ଗଠିତ। ତେଣୁ ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଓ ଜୈବମଣ୍ଡଳ ପ୍ରାକୃତିକ ପରିବେଶର ଅନ୍ତର୍ଭୁକ୍ତ। ଏଥିମଧ୍ୟରୁ ତିନିଟି ଅଜୈବ ଆଉ ଶେଷଟି ହେଲା ଜୈବିକ। ଅର୍ଥାତ୍ ଏହି ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଏସବୁ ଏମାନଙ୍କର ଜୀବନ ନାହିଁ, ତେଣୁ ଏମାନେ ଅଜୈବିକ ଏବଂ ଶେଷଟି ବା ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇ ଏହି ଜୈବମଣ୍ଡଳଟି ଗଠିତ। ତ ଆମେ ପ୍ରାକୃତିକ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ଅଜୈବିକ ପରିବେଶ ଆଉ ଗୋଟେ ହେଲା ଜୈବିକ ପରିବେଶ। ପ୍ରାଣୀ ଆଉ ଉଦ୍ଭିଦକୁ ନେଇ ଆମ ଜୀବଜଗତର ସୃଷ୍ଟି ହୋଇଛି। ଏହି ଜୀବଜଗତ ଜୈବମଣ୍ଡଳର ଅନ୍ତର୍ଭୁକ୍ତ। ଜୈବମଣ୍ଡଳରେ କ୍ଷୁଦ୍ରାତି କ୍ଷୁଦ୍ର ବା ଅତି କ୍ଷୁଦ୍ର ଏକକୋଷୀ ପ୍ରାଣୀ ଆମିବା ଠାରୁ ବୃହତ୍କାୟ ତିମି ପର୍ଯ୍ୟନ୍ତ ଏବଂ ସେହିପରି କ୍ଷୁଦ୍ରାତି କ୍ଷୁଦ୍ର ଉଦ୍ଭିଦ ବା ଏକକୋଷୀ ଉଦ୍ଭିଦ, ଯେପରିକି ଆମର କ୍ଲାମାଇଡୋମୋନାସ୍ ଠାରୁ ଆରମ୍ଭ କରି ରେଡ୍ ଉଡ୍ ଭଳି ବଡ଼ ବଡ଼ ଉଦ୍ଭିଦ ପର୍ଯ୍ୟନ୍ତ ରହିଛନ୍ତି। ଉଦ୍ଭିଦ ଗୁଡ଼ିକ ବଞ୍ଚିବା ପାଇଁ ପୃଥିବୀ ପୃଷ୍ଠର ବା ଭୂପୃଷ୍ଠର ମୃତ୍ତିକା ବା ମାଟି ଉପରେ ନିର୍ଭର କରିଥାନ୍ତି। ସେହିପରି ସମୁଦ୍ର ଜଳରେ ମଧ୍ୟ ଅନେକ କ୍ଷୁଦ୍ର କ୍ଷୁଦ୍ର ଉଦ୍ଭିଦ, ସେମାନେ ସୂର୍ଯ୍ୟାଲୋକ ପାଇ ବଢ଼ିଥାନ୍ତି। ତ ପ୍ରତ୍ୟେକ ପ୍ରାଣୀ ବଞ୍ଚିବା ପାଇଁ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭର କରିଥାଏ। ମଣିଷ ତା'ର ମୌଳିକ ଆବଶ୍ୟକତା, ଯେପରିକି ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଭୂପୃଷ୍ଠସ୍ଥ ମୃତ୍ତିକା ଉପରେ ନିର୍ଭର କରିଥାଏ। ତେଣୁ ମୃତ୍ତିକା ଆମ ପାଇଁ ଏକ ଅମୂଲ୍ୟ ସମ୍ପଦ। ଏବେ ଆମେ ଜାଣିବା ମୃତ୍ତିକା କିପରି ତିଆରି ହୁଏ। ମୃତ୍ତିକା ଆମ ପ୍ରାକୃତିକ ପରିବେଶର ଏକ ମୁଖ୍ୟ ଉପାଦାନ। ବୃକ୍ଷ ଲତାମାନେ ସବୁ ବଞ୍ଚିବା ପାଇଁ ମୃତ୍ତିକାରୁ ଜଳ ଏବଂ ଆବଶ୍ୟକ ଖଣିଜ ଏସବୁ ସଂଗ୍ରହ କରିଥାନ୍ତି। ଆମେ ଜାଣିଛୁ, ବିଭିନ୍ନ ପ୍ରକ୍ରିୟାରେ ଶିଳା ଖଣ୍ଡ ବିଖଣ୍ଡିତ ବା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ଶିଳା ରେଣୁରେ ପରିଣତ ହୁଏ। ଆଉ ପରେ ଶିଳା ରେଣୁର ଖଣିଜ ଅଂଶ ସହ ଜୈବିକ ଅଂଶ ମିଶିଯାଏ। ଏହା ଜଳ ତଥା ଅନ୍ୟାନ୍ୟ ଗ୍ୟାସୀୟ ପଦାର୍ଥର ପ୍ରଭାବରେ ଆସିବା ଯୋଗୁଁ ଏଥିରେ ବିଭିନ୍ନ ଭୌତିକ, ଜୈବିକ ଓ ରାସାୟନିକ ପ୍ରକ୍ରିୟା ଆରମ୍ଭ ହୁଏ। କାଳକ୍ରମେ ଏହା ମୃତ୍ତିକାରେ ପରିଣତ ହୋଇଥାଏ। ମାତ୍ର 1 ସେଣ୍ଟିମିଟର ବହଳର ମୃତ୍ତିକା ସୃଷ୍ଟି ପାଇଁ ଶହ ଶହ ବର୍ଷ ଲାଗିଯାଏ। ତେଣୁ ଆଜିକାଲି ଆମ ସରକାର ମୃତ୍ତିକା ବଞ୍ଚେଇବା ପାଇଁ ଲୋକମାନଙ୍କ ଉପରେ କଠୋର ନିୟମ କାନୁନ ସବୁ ତିଆରି କରିଛନ୍ତି। ଆଜିକାଲି ମାଟିକୁ ଇଟା ଗଢ଼ିବା ପାଇଁ ବ୍ୟବହାର କରାଯାଉନି, ତେଣୁକରି ଆଜିକାଲି ଫ୍ଲାଏ ଆସ୍ର ବ୍ୟବହାର କରାଯାଉଛି। ସେହିପରି ମୃତ୍ତିକା ବଞ୍ଚେଇବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ସବୁ ସରକାର ହାତକୁ ନେଇଛନ୍ତି। ମୃତ୍ତିକା କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥର ସମାହାର। ମୃତ୍ତିକାର କଠିନ ଅଂଶ ଉଭୟ ଶିଳାରେଣୁ ଓ ଜୈବିକ ପଦାର୍ଥରେ ଗଠିତ। ପ୍ରାଣୀ ଓ ଉଦ୍ଭିଦର ଅପଘଟିତ କ୍ଷୟ ଅଂଶ ମୃତ୍ତିକାର କଠିନ ଜୈବିକ ପଦାର୍ଥ। ମୃତ୍ତିକାରେ ଥିବା ଜଳ ଏହାର ତରଳ ଉପାଦାନ ଆଉ ମାଟିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ଜଳ ବିନା ଶୁଷ୍କ ମାଟିରେ ପ୍ରାଣ ପ୍ରଦାନକାରୀ ଶକ୍ତି ନଥାଏ। ମୃତ୍ତିକାର ଛିଦ୍ରରେ ଅମ୍ଳଜାନ, ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ଭଳି ଗ୍ୟାସ୍ ମଧ୍ୟ ରହିଥାନ୍ତି, ଯାହାକି ଗ୍ୟାସୀୟ ଉପାଦାନ। ବୃକ୍ଷଲତା ମାନଙ୍କଠାରେ ଠିକ୍ ଭାବରେ ବଢ଼ିବା ପାଇଁ ମୃତ୍ତିକାରେ ଏହି ତିନିଟି ଯାକ ପଦାର୍ଥ ମଧ୍ୟରେ ସନ୍ତୁଳନ ରହିବା ଜରୁରୀ ଅଟେ। ମୃତ୍ତିକା ଭୂପୃଷ୍ଠରେ ଏକ ସୂକ୍ଷ୍ମ ପତଳା ସ୍ତର ଭଳି ରହିଅଛି ବା ଆମର ଦେହରେ ଯେପରି ଚମଡ଼ା ଅଛି, ସେହିପରି ପୃଥିବୀର ଭୂପୃଷ୍ଠରେ ଏକ ସୂକ୍ଷ୍ମ ପତଳା ସ୍ତର ହେଉଛି ମୃତ୍ତିକା। ବୃକ୍ଷ ପାଇଁ ଜରୁରୀ potassium, magnesium, sulphur, boron, phosphorus, calcium, ଲୌହ ଓ ତମ୍ବା ଆଦି ପୋଷଣ ଉପାଦାନ ଗୁଡ଼ିକ ଅଜୈବିକ ଶିଳାରେଣୁରୁ ମିଳିଥାଏ। ଭୂପୃଷ୍ଠରେ ଭିନ୍ନ ଭିନ୍ନ ରଙ୍ଗର ମୃତ୍ତିକା ଦେଖାଯାଏ। ଶିଳାର ପ୍ରକାର, ଜୈବିକ ଅଂଶର ପରିମାଣ ଓ ଜଳବାୟୁ ଉପରେ ମୃତ୍ତିକାର ରଙ୍ଗ ନିର୍ଭର କରିଥାଏ। ଜୈବାଂଶ କମ୍ ଥିଲେ ଏହା ହାଲୁକା ରଙ୍ଗର ବା ଧଳା ହୁଏ। ଜୈବାଂଶ ବେଶୀ ପରିମାଣରେ ଥିଲେ ମୃତ୍ତିକା ଗାଢ଼ ରଙ୍ଗର ହୁଏ। ମୃତ୍ତିକାରେ ମୁଖ୍ୟତଃ ଚାରୋଟି ଆକାରର ଶିଳାରେଣୁ ରହିଥାଏ: ଗୋଡ଼ି, ବାଲି, ପଟୁ ଓ କର୍ଦ୍ଦମ। ସାଧାରଣତଃ ବାଲି, ପଟୁ, କର୍ଦ୍ଦମର ସୁଷମ ମିଶ୍ରଣରେ ଦୋରସା ମାଟି ସୃଷ୍ଟି ହୁଏ। ମୃତ୍ତିକାରେ ବାଲିର ପରିମାଣ ଅଧିକ ରହିଲେ ତାହାକୁ ବାଲିଆ ମାଟି କୁହାଯାଏ ଏବଂ କର୍ଦ୍ଦମର ପରିମାଣ ଅଧିକ ରହିଲେ ଏହାକୁ ଆମେ କାଦୁଆ ମାଟି ବୋଲି କହୁ। ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ସେହି ସ୍ଥାନରେ ମୃତ୍ତିକାରେ ପରିଣତ ହେଲେ ତାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଲାଲ ମାଟି, କଳା ମାଟି, ମାଙ୍କଡ଼ା ମାଟି ଓ ଜଙ୍ଗଲ ମୃତ୍ତିକା ଏ ପ୍ରକାର ମୃତ୍ତିକାର ଉଦାହରଣ। ତେବେ ନଦୀ, ହିମବାହ ବା ବାୟୁ ପ୍ରବାହ ଦ୍ୱାରା ଅପସୃତ ଶିଳାରେଣୁ ନିମ୍ନଭୂମିରେ ଜମା ହୁଏ। ଏଥିରୁ ସୃଷ୍ଟ ମୃତ୍ତିକାକୁ ଅପସୃତ ମୃତ୍ତିକା କୁହାଯାଏ। ପଟୁମାଟି, ଲୋଏସ୍ ଆଦି ଏହାର ଉଦାହରଣ। ପରିସଂସ୍ଥା। ପରିସଂସ୍ଥା କ'ଣ? ଜୈବିକ ଓ ଅଜୈବିକ ଉପାଦାନ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ଯୋଗୁଁ ସୃଷ୍ଟ ପରିବେଶକୁ ପରିସଂସ୍ଥା କୁହାଯାଏ। ଗଠନ ଓ କାର୍ଯ୍ୟ ଦୃଷ୍ଟିରୁ ପରିସଂସ୍ଥା ଏକ ପ୍ରାକୃତିକ ସଂସ୍ଥା। ପରିସଂସ୍ଥାର ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ଏହା ବ୍ୟତୀତ ମୃତ୍ତିକା ଓ ଜଳବାୟୁ ଭଳି ଅଜୈବିକ ଉପାଦାନ ଉପରେ ଏମାନଙ୍କର ଜୀବନ ଓ ଅଭିବୃଦ୍ଧି ନିର୍ଭର କରିଥାଏ। ସୁତରାଂ ପୃଥିବୀର ବିଭିନ୍ନ ଅଞ୍ଚଳରେ ଜୈବିକ ଓ ଅଜୈବିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧ ଯୋଗୁଁ ଅନେକ ଛୋଟ ବଡ଼ ପରିସଂସ୍ଥା ଗଢ଼ି ଉଠିଛି। ଜୀବାଳି କ'ଣ? କୌଣସି ବିସ୍ତୀର୍ଣ୍ଣ ସ୍ଥଳଭାଗ ଓ ଜଳଭାଗ ଅନ୍ତର୍ଗତ ବୃହତ୍ ପରିସଂସ୍ଥାକୁ ଜୀବାଳି କୁହାଯାଏ। କୌଣସି ଜୀବାଳି ଅନ୍ତର୍ଗତ ପ୍ରାଣୀ ଓ ଉଦ୍ଭିଦ ଅନ୍ୟ ଜୀବାଳିର ପ୍ରାଣୀ ଓ ଉଦ୍ଭିଦ ଠାରୁ ଭିନ୍ନ ହୋଇଥାଏ। ବିଶେଷତଃ ସ୍ଥଳଭାଗରେ ଥିବା ସ୍ୱତନ୍ତ୍ର ପ୍ରକାର ପ୍ରାଣୀ ଓ ଉଦ୍ଭିଦକୁ ନେଇ ଗଠିତ ବୃହତ୍ ପରିସଂସ୍ଥାକୁ ଜୀବାଳି କୁହାଯାଏ। ଜୀବାଳି ଗୁଡ଼ିକ ସାଧାରଣତଃ ଉଦ୍ଭିଦର ବିଭିନ୍ନତା ଭିତ୍ତିରେ ବର୍ଗୀକୃତ ହୋଇଥାଏ। ଜଳବାୟୁ ଓ ମୃତ୍ତିକା ଦୃଷ୍ଟିରୁ ମହାଦେଶୀୟ ପରିସଂସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇପାରେ: କ୍ରାନ୍ତୀୟ, ଉପକ୍ରାନ୍ତୀୟ ଓ ମେରୁଦେଶୀୟ। ଉପରୋକ୍ତ ପ୍ରତ୍ୟେକ ପରିସଂସ୍ଥାରେ ପ୍ରାକୃତିକ ଉଦ୍ଭିଦର ଅଭିବୃଦ୍ଧି ମୁଖ୍ୟତଃ ସେଠାକାର ଜଳବାୟୁ ଓ ମୃତ୍ତିକା ଦ୍ୱାରା ପ୍ରଭାବିତ ହୋଇଥାଏ। ପ୍ରାକୃତିକ ଉଦ୍ଭିଦର ଘନତା ଓ ବିସ୍ତାରକୁ ନେଇ ସେଠାରେ ଖାପ ଖୁଆଇ ରହିପାରୁଥିବା ବନ୍ୟପ୍ରାଣୀ ଦେଖାଯାଆନ୍ତି। ଆକାର ପ୍ରକାର ଦୃଷ୍ଟିରୁ ପ୍ରାକୃତିକ ଉଦ୍ଭିଦକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯେପରିକି ଅରଣ୍ୟ, ତୃଣଭୂମି ଓ କଣ୍ଟାବୁଦା। ଅଧିକ ତାପମାତ୍ରା ଓ ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଅରଣ୍ୟ ଦେଖାଯାଏ। ଆଉ ମଧ୍ୟମ ବୃଷ୍ଟିପାତ ଅଞ୍ଚଳରେ ତୃଣଭୂମି ଏବଂ ଅତି କମ୍ ବୃଷ୍ଟିପାତ ଅଞ୍ଚଳରେ କଣ୍ଟାବୁଦା ସବୁ ଦେଖାଯାଏ। ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ଜଳବାୟୁ ଭିତ୍ତିରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଏ। ସେଗୁଡ଼ିକ ମଧ୍ୟରେ କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ଜୁଆରିଆ ଅରଣ୍ୟ ଓ ସରଳବର୍ଗୀୟ ଅରଣ୍ୟ ପ୍ରଧାନ ଅଟେ। କ୍ରାନ୍ତୀୟ ଚିରହରିତ ଅରଣ୍ୟ ନିରକ୍ଷ ବୃତ୍ତର ଉଭୟ ପାର୍ଶ୍ୱରେ 10 ଡିଗ୍ରୀ ଉତ୍ତର ଓ ଦକ୍ଷିଣ ସମାକ୍ଷ ରେଖା ଅନ୍ତର୍ଗତ ଅଞ୍ଚଳରେ ଏହି କ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଖାଯାଏ। ଏହା ବ୍ୟତୀତ କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ଅଧିକ ବୃଷ୍ଟିପାତ ଅଞ୍ଚଳରେ ମଧ୍ୟ ଚିରହରିତ ଅରଣ୍ୟ ରହିଛି। ଏହି ଅଞ୍ଚଳରେ ବର୍ଷସାରା ବାୟୁର ତାପମାତ୍ରା ଅଧିକ ରହିବା ସହ ବାର୍ଷିକ ହାରାହାରି ବୃଷ୍ଟିପାତ 200 ସେଣ୍ଟିମିଟରରୁ ଅଧିକ ହୋଇଥାଏ। ଏହି ଅରଣ୍ୟ ଚିରସବୁଜ ରହିଥାଏ, ତେଣୁ ଏହାର ନାମ ଚିରହରିତ ଅରଣ୍ୟ ଅଟେ। ଚିର ଅର୍ଥାତ୍ ସବୁବେଳେ, ହରିତ ମାନେ ସବୁଜ। ଏହି ଅରଣ୍ୟରେ ଆବ୍ଲୁସ୍, ମେହଗାନି, ରୋଜଉଡ୍, ଆଇରନଉଡ୍, ଭେନିଲା ଓ ରବର ଜାତୀୟ ବୃକ୍ଷ ଦେଖାଯାଏ। ଏହି ଅରଣ୍ୟ ଅତି ଘଞ୍ଚ ଓ ବୃକ୍ଷଗୁଡ଼ିକ ଅତି ଡେଙ୍ଗା। ଭୂମିରେ ସୂର୍ଯ୍ୟକିରଣ ପ୍ରାୟ ପଡ଼ିପାରେ ନାହିଁ, ଫଳରେ ଭୂମି ସନ୍ତସନ୍ତିଆ ରହେ। ଏହି ଅରଣ୍ୟରେ ବିଭିନ୍ନ ଜାତିର ପକ୍ଷୀ, ମାଙ୍କଡ଼ ଆଉ ସରୀସୃପ ଦେଖାଯାଆନ୍ତି। ନଦୀ ତଥା ସନ୍ତସନ୍ତିଆ ଅଞ୍ଚଳରେ କୁମ୍ଭୀର ଓ ଜଳହସ୍ତୀ ବାସ କରନ୍ତି। କଙ୍ଗୋ ଓ ଆମାଜାନ ନଦୀ ଅବବାହିକା, ପୂର୍ବ ଆଫ୍ରିକା ଓ ଇଣ୍ଡୋନେସିଆରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ଭାରତର ମେଘାଳୟ ତଥା ସଂଲଗ୍ନସ୍ଥ ଅଞ୍ଚଳ ଏବଂ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ମଧ୍ୟ ଏହି ପ୍ରକାର ଅରଣ୍ୟ ରହିଛି। କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଉଭୟ ଗୋଲାର୍ଦ୍ଧର ପ୍ରାୟ 5ରୁ 35 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ବାର୍ଷିକ ହାରାହାରି 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ଏ ଅଞ୍ଚଳରେ ଦେଖାଯାଏ। ତେଣୁ ଏହି ଅଞ୍ଚଳରେ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦୃଷ୍ଟିଗୋଚର ହୁଏ। ତେବେ ଏହି ବୃଷ୍ଟିପାତ ସାଧାରଣତଃ ଋତୁଭିତ୍ତିକ। ଶୁଷ୍କ ଋତୁରେ ଏହି ଅରଣ୍ୟର ବୃକ୍ଷଗୁଡ଼ିକ ପତ୍ରଝଡ଼ା ଦେଇଥାନ୍ତି। ଭାରତରେ ଏହାକୁ ମୌସୁମୀ ଅରଣ୍ୟ ମଧ୍ୟ କୁହାଯାଏ। ଚନ୍ଦନ, ଶାଗୁଆନ, ଶାଳ, ପିଆଶାଳ, ଶିଶୁ, ଅସନ, କୁରୁମ ଆଦି ବୃକ୍ଷ ଏହି ଅରଣ୍ୟର ମୁଖ୍ୟ ବୃକ୍ଷ ଅଟନ୍ତି। ଏହି ବୃକ୍ଷଗୁଡ଼ିକ ଗମ୍ବୁଜାକାର, ଶକ୍ତ ଓ ଉଚ୍ଚ। ଏହି ଅରଣ୍ୟରେ ବାଘ, ସିଂହ, ଭାଲୁ, ହାତୀ, ହରିଣ, ବାରାହା ଓ ମାଙ୍କଡ଼ ଆଦି ବାସ କରନ୍ତି। ଭାରତର ଅଧିକାଂଶ ଅଞ୍ଚଳ, ଉତ୍ତର ଅଷ୍ଟ୍ରେଲିଆ ଓ ମଧ୍ୟ ଆମେରିକାରେ ମଧ୍ୟ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟରେ ଓକ୍, ବିଚ୍, ଆସ୍ ଆଦି ବୃକ୍ଷ ଦେଖାଯାଏ। ଏଠାରେ ହରିଣ, କୋକିଶିଆଳି, ଗଧିଆ ଆଦି ପ୍ରାଣୀ ଏବଂ ଫିଜାଣ୍ଟ, ମୋନାଲ ଆଦି ପକ୍ଷୀ ରହିଥାନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ଉତ୍ତର ପୂର୍ବାଂଶ, ଚୀନ, ନ୍ୟୁଜିଲାଣ୍ଡ, ଚିଲି ଓ ୟୁରୋପର ପଶ୍ଚିମ ଉପକୂଳରେ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ଜୁଆରିଆ ଅରଣ୍ୟ କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ନଦୀ ମୁହାଣ ନିକଟବର୍ତ୍ତୀ ଜୁଆର ପାଣି ମାଡ଼ୁଥିବା ସନ୍ତସନ୍ତିଆ ଅଞ୍ଚଳରେ ଏହି ଜୁଆରିଆ ଅରଣ୍ୟ ଦେଖାଯାଏ। ଉଭୟ ମଧୁର ଓ ଲୁଣି ଜଳରେ ବଢ଼ି ପାରୁଥିବା ବୃକ୍ଷ ଏହି ଅରଣ୍ୟରେ ଦେଖାଯାଆନ୍ତି। ସୁନ୍ଦରୀ, ହେନ୍ତାଳ, ଝାଉଁ, ତାଳ, ନଡ଼ିଆ, ଗୁଆ ଆଦି ଏହି ଅରଣ୍ୟର ମୁଖ୍ୟ ବୃକ୍ଷ ଅଟନ୍ତି। ସରଳ ବର୍ଗୀୟ ଅରଣ୍ୟ ଉତ୍ତର ଗୋଲାର୍ଦ୍ଧର 50ରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟବର୍ତ୍ତୀ ଅଞ୍ଚଳରେ ସରଳ ବର୍ଗୀୟ ଅରଣ୍ୟ ଦେଖାଯାଏ। ରୁଷିଆରେ ଏହି ପ୍ରକାର ଅରଣ୍ୟକୁ ଟାଇଗା କୁହାଯାଏ। ଏହି ଅଞ୍ଚଳରେ ଗ୍ରୀଷ୍ମକାଳରେ ଅଳ୍ପ ବୃଷ୍ଟି ଏବଂ ଶୀତକାଳରେ ତୁଷାରପାତ ହୋଇଥାଏ। ଏହି ଅରଣ୍ୟର ବୃକ୍ଷଗୁଡ଼ିକ ଶଙ୍କୁ ଆକୃତିର, ଡେଙ୍ଗା ଓ ନରମ କାଠ ବିଶିଷ୍ଟ ଏବଂ ପତ୍ର ସବୁ ସରୁ ଆଉ ତଳମୁହାଁ ହୋଇ ରହିଥାଏ। ବର୍ଷର ବିଭିନ୍ନ ସମୟରେ ପତ୍ରଝଡ଼ା ଦେଉଥିବାରୁ ଏହି ଅରଣ୍ୟ ଚିରହରିତ ରହେ। Chir, pine, fir, larch, cedar ଆଦି ଏହି ଅରଣ୍ୟର ମୁଖ୍ୟ ବୃକ୍ଷ। ଏଠାରେ ଧଳା କୋକିଶିଆଳି, ମିଙ୍କ, ଧଳା ଭାଲୁ ଆଦି ଜୀବଜନ୍ତୁ ସବୁ ଦେଖାଯାଆନ୍ତି। ତୃଣଭୂମି। ଅବସ୍ଥିତି ଦୃଷ୍ଟିରୁ ତୃଣଭୂମି ଦୁଇ ପ୍ରକାର, କ୍ରାନ୍ତୀୟ ତୃଣଭୂମି ଓ ଉପକ୍ରାନ୍ତୀୟ ତୃଣଭୂମି। ତ କ୍ରାନ୍ତୀୟ ତୃଣଭୂମି କ'ଣ ନା କର୍କଟ ଓ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ କ୍ରାନ୍ତୀୟ ତୃଣଭୂମି ଦେଖାଯାଏ। ଏଠାରେ ଦେଖାଯାଉଥିବା ବିଭିନ୍ନ ଘାସର ଉଚ୍ଚତା 3ରୁ 4 ମିଟର ପର୍ଯ୍ୟନ୍ତ ହୋଇଥାଏ। ଖାଦ୍ୟ ସୁଲଭତା ଦୃଷ୍ଟିରୁ ଅନେକ ତୃଣଭୋଜୀ ପ୍ରାଣୀ ଏଠାରେ ଦେଖାଯାଆନ୍ତି। ଏମାନଙ୍କ ମଧ୍ୟରେ ହାତୀ, ଜେବ୍ରା, ହରିଣ, ଜିରାଫ, ବଣମହିଷୀ ଆଦି ପ୍ରାଣୀ ସବୁ ପ୍ରଧାନ ଅଟନ୍ତି। ତୃଣଭୋଜୀ ପ୍ରାଣୀଙ୍କୁ ଖାଉଥିବା ମାଂସାଶୀ ପ୍ରାଣୀ ଯେପରିକି ବାଘ, ଚିତାବାଘ, ସିଂହ ମଧ୍ୟ ଏଠାରେ ରହିଥାନ୍ତି। ଆଫ୍ରିକାର ସାଭାନା ଏକ କ୍ରାନ୍ତୀୟ ତୃଣଭୂମି। ଏବେ ଦେଖିବା ଉପକ୍ରାନ୍ତୀୟ ତୃଣଭୂମି। ମଧ୍ୟ ଅକ୍ଷାଂଶ ଅନ୍ତର୍ଗତ ମହାଦେଶର ଅଭ୍ୟନ୍ତରୀଣ ଭାଗରେ ସ୍ୱଳ୍ପ ବୃଷ୍ଟି ହେଉଥିବା ଅଞ୍ଚଳରେ ଏ ପ୍ରକାର ତୃଣଭୂମି ଦେଖାଯାଏ। ଏହି ତୃଣଭୂମିର ଘାସ ଆକାରରେ ଛୋଟ କିନ୍ତୁ ପୁଷ୍ଟିକର। ତେଣୁ ଏଠାରେ ଗୟଳ, ବାଇସନ୍ ଓ ଦ୍ରୁତ ଧାବମାନ କୃଷ୍ଣସାର ଜାତୀୟ ମୃଗ ସବୁ ଦେଖାଯାଆନ୍ତି। କଣ୍ଟାବୁଦା। ମରୁ ତଥା ଅର୍ଦ୍ଧମରୁ ଅଞ୍ଚଳରେ ଏହି କଣ୍ଟାବୁଦା ସବୁ ଜନ୍ମିଥାଏ। ଅଧିକ ତାପମାତ୍ରା, ଅତି କମ୍ ବୃଷ୍ଟିପାତ ତଥା ଅନୁର୍ବର ବାଲିଆ ମାଟି ଯୋଗୁଁ ଏଠାରେ ଛୋଟ ଛୋଟ କଣ୍ଟାବୁଦା ସବୁ ଦେଖାଯାଏ। ମରୁଭୂମିର ମରୁଦ୍ୟାନମାନଙ୍କରେ ନାଗଫେଣୀ, ଖଜୁରୀ, ସିଜୁ ଓ ବବୁଲ ଜାତୀୟ ବୃକ୍ଷ ଦେଖାଯାଏ। ଗଛଗୁଡ଼ିକର ପତ୍ର ଅତି ଛୋଟ, କେତେକ କ୍ଷେତ୍ରରେ ଏହା କଣ୍ଟାରେ ରୂପାନ୍ତରିତ ହୋଇଥାଏ ଆଉ ଏହାର କାଣ୍ଡ ମାଂସଳ ଅଟେ। ତୁନ୍ଦ୍ରା ବା ଶୀତଳ ମରୁ ଉଦ୍ଭିଦ। ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ବର୍ଷର 10 ମାସ ଅଧିକ ଥଣ୍ଡା ହୁଏ, 2 ମାସ ମାତ୍ର ଗ୍ରୀଷ୍ମ ଋତୁ ହୋଇଥାଏ। ଗ୍ରୀଷ୍ମ ଋତୁରେ ବରଫ ତରଳିଲେ ଏହି ଅଞ୍ଚଳରେ ମସ୍, ଲାଇକେନ୍ ଭଳି ଶୈବାଳ ଜାତୀୟ ଛୋଟ ଛୋଟ ଗୁଳ୍ମ ସବୁ ଜନ୍ମେ। ଏଗୁଡ଼ିକୁ ତୁନ୍ଦ୍ରା ଉଦ୍ଭିଦ କହନ୍ତି। ଏଠାରେ ଦେଖାଯାଉଥିବା ପ୍ରାଣୀମାନଙ୍କର ଚମଡ଼ା ଶୀତ ଯୋଗୁଁ ମୋଟା ଆଉ ଅଧିକ ଲୋମଯୁକ୍ତ ହୋଇଥାଏ ଆଉ ଚର୍ମ ତଳେ ଅଧିକ ଚର୍ବି ଜମା ହୋଇଥାଏ। ଏହା ଏମାନଙ୍କୁ ପ୍ରବଳ ଶୀତରୁ ରକ୍ଷା କରେ। ସିଲ୍, ତିମି, ୱାଲରସ୍, ବଲଗା ହରିଣ, ମେରୁ ଭାଲୁ, ବରଫ କୋକିଶିଆଳି ଓ ମେରୁ ପେଚା ଏଠାରେ ଦେଖାଯାଆନ୍ତି। ଉଚ୍ଚ ପାର୍ବତ୍ୟ ଭୂମିର ପାଦଦେଶରୁ ଉପର ଆଡ଼କୁ କ୍ରମାନ୍ୱୟରେ ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ, ସରଳବର୍ଗୀୟ ଅରଣ୍ୟ ଓ ତୁନ୍ଦ୍ରା ଉଦ୍ଭିଦ ସବୁ ଦେଖିବାକୁ ମିଳେ। ଆର୍ଥିକ ଅଭିବୃଦ୍ଧି ସହ ମଣିଷର ଆବଶ୍ୟକତା ବୃଦ୍ଧି ପାଇବାରେ ଲାଗିଛି। ଶିଳ୍ପାୟନ, ସହରୀକରଣ, ପାଣି ଜାହାଜ, ରେଳ ରାସ୍ତା ଓ ରେଳ ଡବା ଆଦି ନିର୍ମାଣ, ବିଭିନ୍ନ ଗୃହ ଆସବାବପତ୍ର ଆଉ ଜାଳେଣି ପାଇଁ ବ୍ୟାପକ ଜଙ୍ଗଲ ସବୁ କ୍ଷୟ ହେଉଛି, ଯାହାଫଳରେ ବିଭିନ୍ନ ପ୍ରଜାତିର ବୃକ୍ଷଲତା ଏବଂ ପଶୁପକ୍ଷୀ ବିଲୁପ୍ତ ହେବାରେ ଲାଗିଛନ୍ତି, ଅର୍ଥାତ୍ ପୃଥିବୀ ପୃଷ୍ଠରୁ ସବୁଦିନ ପାଇଁ ସେମାନେ ଲୁପ୍ତ ହେବାକୁ ଯାଉଛନ୍ତି। ଆମେମାନେ ମନେ ରଖିବା ଉଚିତ ଯେ ଉଦ୍ଭିଦ ଓ ପଶୁପକ୍ଷୀ ଆମ ପରିବେଶର ମୁଖ୍ୟ ଅଙ୍ଗ। ସେମାନଙ୍କ ଉପରେ ମାନବ ଜାତିର ଭବିଷ୍ୟତ ନିର୍ଭରଶୀଳ। ପରିବେଶରେ ଉଦ୍ଭିଦ, ପଶୁପକ୍ଷୀ ଓ ମାନବ ସମାଜ ମଧ୍ୟରେ ଭାରସାମ୍ୟ ରହିବା ନିତାନ୍ତ ଜରୁରୀ। ଏହି ଭାରସାମ୍ୟ ନଷ୍ଟ ହେଲେ ମାନବ ସମାଜ ତିଷ୍ଠି ରହିବା କଷ୍ଟକର ହେବ। ତେଣୁ ଆମେ ନୂଆ ଜଙ୍ଗଲ ସୃଷ୍ଟି କରିବା ସହ ପ୍ରାକୃତିକ ଜଙ୍ଗଲ କ୍ଷୟକୁ ରୋକିବାକୁ ଯତ୍ନବାନ ହେବା ଆବଶ୍ୟକ।